ଭୁବନେଶ୍ୱର ଧର୍ମ ଜାଗରଣ ପକ୍ଷରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ପାଳନ। ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଧର୍ମରକ୍ଷା ଦିବସ ପାଳିତ ହୋଇଛି। ଏହି ସଭାରେ ପୂର୍ବ କ୍ଷେତ୍ର ଧର୍ମ ଜାଗରଣ ପ୍ରମୁଖ ବିନୟ କୁମାର ଭୂୟାଁ ଏବଂ ରାଷ୍ଟ୍ରଦୀପ ପତ୍ରିକାର ପୂର୍ବତନ ସମ୍ପାଦକ ଜଗବନ୍ଧୁ ମିଶ୍ର ଯୋଗ ଦେଇଥିଲେ। ପୂଜ୍ୟ ସନ୍ଥ ବ୍ରହ୍ମାନନ୍ଦ ସରସ୍ୱତୀ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଓଡ଼ିଶାରେ ହିନ୍ଦୁ ଧର୍ମର ସୁରକ୍ଷା, ଗୋମାତା ସଂରକ୍ଷଣ ଦିଗରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅଶେଷ ଅବଦାନ ରହିଛି। କନ୍ଧମାଳରେ ହିନ୍ଦୁ ସମାଜକୁ ଏକତ୍ରିତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଏହି ଅବସରରେ ଧର୍ମରକ୍ଷା ଦିବସ ପାଳନ କରାଯାଇ ସ୍ୱାମୀଙ୍କର ବଳିଦାନ ବିଷୟରେ ସ୍ମୃତିଚାରଣ କରାଯାଇଛି।
ପ୍ରକୃତରେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 15ତମ ବଳିଦାନ ଦିବସକୁ ଧର୍ମଜାଗରଣ ତରଫରୁ ଧର୍ମରକ୍ଷା ଦିବସ ଭାବରେ ପାଳନ କରାଯାଉଛି। ଭୁବନେଶ୍ୱର ମହାନଗର ତରଫରୁ ଯେଉଁ ସନାତନ ଧର୍ମ ବିଶ୍ୱର ଶାନ୍ତି କୁହେ, ବିଶ୍ୱର କଲ୍ୟାଣ ହଉ କୁହେ, ସମସ୍ତେ ଭଲ ରୁହନ୍ତୁ କୁହେ, ତ ସେ ଧର୍ମ କେବେ କାହା ଉପରେ କୌଣସି ନା ଚର୍ଚ୍ଚ ଉପରେ ଆକ୍ରମଣ କରିଛି ନା କୌଣସି ମସଜିଦ୍ କେବେ ଭାଙ୍ଗିଛି। କିନ୍ତୁ ଆମେ ଆମ ଧର୍ମ ସହିତ ପାଳନ କରିବା ଏ ମହାନ ଧର୍ମ, ଏଥିପାଇଁ ସମସ୍ତଙ୍କର ଦାୟିତ୍ୱ, ଆମେ ଏ କାର୍ଯ୍ୟକୁ ଆଗକୁ ବଢ଼ାଇବା ଉଚିତ।